ଭବନରେ କଂଗ୍ରେସର ମୁଖପାତ୍ର ପୂର୍ବତନ ମନ୍ତ୍ରୀ ଶ୍ରୀ ପଞ୍ଚାନନ କାନୁନଗୋ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 10ଟି ପ୍ରଶ୍ନ ପଚାରିଛନ୍ତି ପଞ୍ଚାନନ। 10ଟି ପ୍ରଶ୍ନର ଉତ୍ତର କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବେ। ବିଜେଡିର ବହିଷ୍କାର ହୋଇଥିବା ପ୍ରଦୀପ ପାଣିଗ୍ରାହୀଙ୍କର ବିଷୟରେ କହିଥିଲେ ଏବଂ ମିଡିଆକୁ ଶ୍ରୀ ପ୍ରଦୀପ ପାଣିଗ୍ରାହୀ କହିଥିଲେ, ପଲିଟିକାଲ ଲୋକମାନେ କୁକୁର। ଏଭଳି କହିଥିଲେ ପ୍ରଦୀପ ପାଣିଗ୍ରାହୀ। ଉତ୍ତର ରଖିବେ ବୋଲି ପ୍ରଶ୍ନ କରିଛନ୍ତି। ଏଥିସହ ଶ୍ରୀ ପଞ୍ଚାନନ କାନୁନଗୋ କହିଥିଲେ, ମଦ ମାମଲାରେ ପ୍ରଦୀପ ପାଣିଗ୍ରାହୀଙ୍କର ନାମ ଥିଲା ଏବଂ ମୁଖ୍ୟମନ୍ତ୍ରୀ କିପରି ତାଙ୍କୁ ମନ୍ତ୍ରୀ କଲେ? ଏଭଳି 10ଟି ପ୍ରଶ୍ନର ଉତ୍ତର କେବଳ ମୁଖ୍ୟମନ୍ତ୍ରୀ ହିଁ ଦେବେ, ଆଉ କେହି ନୁହେଁ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତା ସୁଦର୍ଶନ ଦାସ ଓ ରଜନୀ ମହାନ୍ତି ଉପସ୍ଥିତ ଥିଲେ। Bureau report, Swastik news. ପ୍ରଶାସନକୁ ପଛରେ ପକାଇ ଦାମା ମହାନନ୍ଦଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଲେ ପଶ୍ଚିମ ଓଡ଼ିଶାର କିନ୍ନର ସଭାପତି କାମିନୀ କିନ୍ନର ଏବଂ ସମାଜସେବୀ ମନୋଜ ପଟ୍ଟନାୟକ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବୋରପଦର ପଞ୍ଚାୟତ ଅନ୍ତର୍ଗତ ଖଲିଆପାଲି ଗ୍ରାମର ଦାମ ମହାନନ୍ଦଙ୍କ ଘରେ ଅଗ୍ନିକାଣ୍ଡ ଘଟି ପ୍ରାୟ 50% ଘର ଜଳିଯାଇଥିଲା, ଯାହାଫଳରେ କାର୍ତ୍ତିକ ମାସରେ ଏ ହାଡ଼ଭଙ୍ଗା ଶୀତରେ ରାତିସାରା ସେମାନେ ରାସ୍ତା କଡ଼ରେ ଆଶ୍ରୟ ନେଇଥିଲେ। ଘରେ ଦୁଇ ମାନସିକ ବିକୃତ ପୁଅ ଝିଅ। ପରିସ୍ଥିତି ଏତେ ଯେ ଖରାପ, ସେ ଜଳିଯାଇଥିବା ଘରକୁ କିପରି ସଜାଡ଼ିବେ ତାହା ଥିଲା ଦାମ ମହାନ୍ତଙ୍କ ପାଇଁ କାଠିକର ପାଠ। ଖବର ପାଇ ସମାଜସେବୀ ମନୋଜ ପଟ୍ଟନାୟକ ପଶ୍ଚିମ ଓଡ଼ିଶାର କିନ୍ନର ସଭାପତି କାମିନୀ କିନ୍ନରଙ୍କୁ ଯୋଗାଯୋଗ କରିଥିଲେ। ଏନେଇ ଗତକାଲି କାମିନୀ କିନ୍ନର ଏବଂ ସମାଜସେବୀ ମନୋଜ ପଟ୍ଟନାୟକ ନିଜ ଟିମ୍ ରାମପୁର ରାମକୃଷ୍ଣ ଆଶ୍ରମର ପ୍ରାକ୍ତନ ଛାତ୍ର ତଥା ସମାଜସେବୀ ସରୋଜ ସାହୁ, ଶ୍ରୀ କ୍ଷୀରମଣି ସାହୁ, ସମାଜସେବୀ ତଥା ଯୁବକବି ଭାଗୀରଥୀ ବାରିକ, ତୋଫାନ ସାହୁ, ଆନନ୍ଦ ସାହୁ, ବିଶ୍ୱନାଥ ସାହୁ ଏବଂ ହୃଦାନନ୍ଦ ସାହୁ ପ୍ରମୁଖ ଖଲିଆପାଲି ତାରିଣୀ ପୀଠରେ ଏକଜୁଟ ହୋଇଥିଲେ। ଦାମ ମହାନ୍ତଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବା ଏବଂ ତାଙ୍କ ପରିବାରକୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭାରତୀୟ ଜନତା ପାର୍ଟିର 29 ଜୋନ୍ରେ ଦୁଇଦିନିଆ ମଣ୍ଡଳ ପ୍ରଶିକ୍ଷଣ ଶିବିର ଆରମ୍ଭ। ଭାରତୀୟ ଜନତା ପାର୍ଟି ତରଫରୁ 29 ନମ୍ବର ଜୋନ୍ରେ ମଣ୍ଡଳ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଏହି ପ୍ରଶିକ୍ଷଣ ଶିବିରକୁ ପୂର୍ବତନ ବିଧାୟକ ଆଳି ଶ୍ରୀଯୁକ୍ତ ଦୋଳଗୋବିନ୍ଦ ନାୟକ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ଭକ୍ତବନ୍ଧୁ ମିଶ୍ର, ବ୍ରଜସୁନ୍ଦର ଭୂୟାଁ, ଶଶାଙ୍କ ସେଠୀ, ଅଭିମନ୍ୟୁ ଗୋଛାୟତ, 29 ନମ୍ବର ଜୋନ୍ ମଣ୍ଡଳ ସଭାପତି ନିହାର ରଞ୍ଜନ ନାୟକ, 28 ନମ୍ବର ଜୋନ୍ ସଭାପତି ରାଜେନ୍ଦ୍ର ବେହେରାଙ୍କ ସମେତ 100ରୁ ଉର୍ଦ୍ଧ୍ୱ ଭାରତୀୟ ଜନତା ପାର୍ଟିର କର୍ମୀ ଯୋଗ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିର 2 ଦିନ ଧରି ଅନୁଷ୍ଠିତ ହେବ। Bureau report, Swastik news. ଜାତୀୟ ରାଜପଥ 20ରେ ଆନନ୍ଦପୁର ଉପଖଣ୍ଡ ବେଲଭାଳିର ସଂକୀର୍ଣ୍ଣ କୁସେଇ ସେତୁ ମରାମତି ଯୋଗୁଁ ବନ୍ଦ ହେଲା ରାସ୍ତା। ମରାମତି କାମ ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଥିବା ବେଳେ ଗାଡ଼ିଗୁଡ଼ିକ ଦେଓଗାଁ ରାସ୍ତା ଦେଇ ଯାତାୟାତ କରୁଛନ୍ତି। 2 ଦିନ ଧରି ମରାମତି କାମ ଚାଲିବାକୁ ଥିବା ବେଳେ ଆଜି ଅନେକ ଯାତ୍ରୀ ପ୍ରଶାସନିକ ସୂଚନା ଅଭାବରୁ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଏହି ରାସ୍ତା ଗୋଟେ ମାସ ତଳେ ମରାମତି କାର୍ଯ୍ୟ ହୋଇଥିବା ବେଳେ ପୁନର୍ବାର ମରାମତିକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କେନ୍ଦୁଝର ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତଥ୍ୟ ଲୁଚାଇ ଜମି ବିକ୍ରି ନାଁରେ ବଡ଼ ଘୋଟାଲା। କାର୍ଯ୍ୟାନୁଷ୍ଠାନ ପାଇଁ ସବ୍ ରେଜିଷ୍ଟ୍ରାର ଓ ଉପଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ତହସିଲଦାର। ବିକ୍ରି ଖରିଦି ସମ୍ପତ୍ତି ଉପରେ ବହୁ ପୂର୍ବରୁ ନିର୍ମାଣ ହୋଇଥିଲା କୋଠାଘର, ଯେଉଁ ଘରେ ହୋଟେଲ ଖୋଲିବାକୁ ଚୁକ୍ତିନାମା କରିସାରିଥିଲେ ଜମି ମାଲିକାଣୀ। ହୋଟେଲ ପାଇଁ ଅଗ୍ରିମ 1 ଲକ୍ଷ ଟଙ୍କା ସିକ୍ୟୁରିଟି ଜମା ହେବା ପରେ ହୋଟେଲ ପାଇଁ ଅଗ୍ରିମ 1 ଲକ୍ଷ ଟଙ୍କା ସିକ୍ୟୁରିଟି ଜମା ନେବା ପରେ ସେହି ପ୍ଲଟ୍ ଉପରେ ପୂର୍ବରୁ 6 ବଖରା ଛାତଘର ଥାଇ ମଧ୍ୟ ମାହାଙ୍ଗା ଥାନା ଝଡ଼େଶ୍ୱରପୁର ଗାଁର ମେରାଜ ଖାଁଙ୍କୁ ନିଜ ଖର୍ଚ୍ଚରେ ଆଉ ଏକ ବଖରା ଘର ବନାଇବାକୁ ଜମି ମାଲିକାଣୀ ସୋଲେହା ବିବି ଲିଖିତ ଅନୁମତି ଦେଇଥିଲେ। ଆଶ୍ଚର୍ଯ୍ୟର କଥା, ହୋଟେଲ ଉଦ୍ଘାଟନ ପାଇଁ ମେରାଜ ଖାଁ ଦିନ ଧାର୍ଯ୍ୟ ହୋଇଥିଲେ ବି ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା। ସୋଲାହା ବିବି ଓ ତାଙ୍କ ସ୍ୱାମୀ ଶେଖ୍ ଇମ୍ରାନ ନିଶ୍ଚିନ୍ତକୋଇଲି ତହସିଲ ଅନ୍ତର୍ଗତ ଅଣସରପୁର ମୌଜାର ଖାତା ନମ୍ବର 280/125, ପ୍ଲଟ୍ ନମ୍ବର 251 କିସମ ଘରବାରି ସମ୍ପତ୍ତିରୁ 34 ଡିସିମିଲ 5 କଡ଼ି ଜମି, ଯାହା ଉପରେ 7 ବଖରା ଘର ସହିତ ହୋଟେଲ ଘର ବି ରହିଛି। ଏଥିରୁ 4 ବଖରା ଘର ଓ ଜମି କୁଆଡ଼େ 24 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଡେରାବିଶ ଥାନା ଅଞ୍ଚଳରେ କଲିମି ବିବି ଓ ବିବି ଆସିନା ନାମୀ 2 ଜଣ ମହିଳାଙ୍କୁ ବିକ୍ରି କରିଦେଇଥିବା ଅଦାଲତଠାରୁ ତହସିଲ ଏବଂ ସବ୍ ରେଜିଷ୍ଟ୍ରି ଅଫିସ ପର୍ଯ୍ୟନ୍ତ ସବୁଠି ଅଭିଯୋଗ ହୋଇଛି। ମୂଲ୍ୟବାନ କୋଠାଘର ଥିବା ସତ୍ତ୍ୱେ ଏବଂ ହୋଟେଲ ପାଇଁ ପୂର୍ବରୁ ଚୁକ୍ତିପତ୍ରରେ ସ୍ୱାକ୍ଷର କରିବା ପରେ ଏସବୁ ତଥ୍ୟକୁ ଲୁଚାଇ ମାତ୍ର 1.5 ଲକ୍ଷ ଟଙ୍କା ଜରସମାନ ପକାଇ ଗତ ସେପ୍ଟେମ୍ବର 30 ତାରିଖରେ ସାଲେପୁର ସବ୍ ରେଜିଷ୍ଟ୍ରାର ଅଫିସରେ ବେଆଇନ ବିକ୍ରି ଫର୍ଦ୍ଦି କବଳା କରାଯାଇଛି, ଯାହାକୁ ନେଇ ନିଶ୍ଚିନ୍ତକୋଇଲି ତହସିଲ ପକ୍ଷରୁ ଉପନିବନ୍ଧକ ସାଲେପୁର ଏବଂ ଉପଜିଲ୍ଲାପାଳ କଟକ ସଦରକୁ ଚିଠି ଲେଖିଛନ୍ତି ଖୋଦ୍ ତହସିଲଦାର।
ଆଚ୍ଛା ଭାଇ, ଆପଣଙ୍କ ପରିଚୟ କ'ଣ?
ମୁଁ ନରେନ୍ଦ୍ର ଦାସ।
ଏଇ ଯେଉଁ ଜାଗାରେ ଆପଣ ଦୋକାନ କରିଛନ୍ତି, କେତେ ବର୍ଷ ହେଲା କରିଛନ୍ତି?
6 ବର୍ଷ ହେଲା କରିଛୁ ଦୋକାନ ଆଉ।
ଏଇ ମାଲିକ କିଏ, ଦୋକାନ ମାଲିକ?
ମାଲିକ ଆମର ଦୋକାନ ମହେନ୍ଦ୍ରନାଥ ସାହା।
ଆଚ୍ଛା, ଆପଣଙ୍କ ଘର ସାମ୍ନାରେ ଯେଉଁ ବିଲ୍ଡିଂଟା ଅଛି, ସେ କାହାର?
ସେଇଟା ସାର୍, ଆମ ଘର ତ ବହୁତ ଦୂର, 5-6 କିଲୋମିଟର, ତାଙ୍କ ନାଁ କିଛି କହିପାରିବୁନି।
ସେ ବିଲ୍ଡିଂ କେବେଠାରୁ ହେଲାଣି ତିଆରି?
ବିଲ୍ଡିଂଟା ଆମେ ଦେଖୁଛୁ 5-6 ମାସ ତଳୁ ତିଆରି ହେଲାଣି।
କେତେ ବଖରା ବିଲ୍ଡିଂ ଅଛି?
7ଟା ରୁମ୍ ଅଛି।
ହଁ, ଏବେ ସେଠି କ'ଣ ହବ ବୋଲି ଲେଖା ହେଇଛି?
ହୋଟେଲ ହେବ ବୋଲି ଲେଖାଯାଇଛି।
ସେଟା କ'ଣ ଡିସ୍ପ୍ୟୁଟ୍ ହେଇଥିଲା ଯେ ତାଙ୍କ ଭିତରେ, କିଛି ଖବର ପାଇଛ?
ଡିସ୍ପ୍ୟୁଟ୍ ବାବଦରେ ତ ଆମେ କିଛି କହିପାରିବୁନୁ। ତାଙ୍କର କ'ଣ ଏଠି ଭଦ୍ରଲୋକ ବସିକି ନ୍ୟାୟ ହେଉଥିଲା, କ'ଣ ତାଙ୍କର କହୁଥିଲେ, ଫାଇନାଲ ହେଇପାରିଲାନି। ସେ ବାବଦରେ ତ ଆମେ କିଛି ଅଭିଜ୍ଞତା ନାହିଁ ଆମର।
ସେ ଜାଗା କ'ଣ, ଘର ଜାଗା ସବୁ ବିକ୍ରି ହେଇଛି ବୋଲି ଖବର ମିଳୁଛି, ସତ?
କହୁଛନ୍ତି ଲୋକମାନେ ତ ତା ଦେହରୁ ଅଧା ବିକ୍ରି ହେଇଛି ବୋଲି।
ବିଲ୍ଡିଂ ଅଧା ବିକ୍ରି ହେଇଛି?
ଆଜ୍ଞା।
ସରକାରୀ ନୀତି ନିୟମକୁ ଖୋଲମଖୋଲା ଉଲ୍ଲଂଘନ କରି ଏଭଳି ବେଆଇନ ସମ୍ପତ୍ତି ବିକ୍ରି ପଛରେ ଏକ ବଡ଼ ଧରଣର ରାକେଟ୍ କାର୍ଯ୍ୟ କରିବା ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା, ଭୁଲ ତଥ୍ୟ ଦେଇ ସମ୍ପତ୍ତି କିଣାବିକା ଘଟଣା ପ୍ରଶାସନ ଦୃଷ୍ଟିକୁ ଆସିବା ପରେ ଏବେ ବେଆଇନ ଦଲିଲଟି ରୁଦ୍ଧ ହେଉଛି ନା ମୋଟା ଅଙ୍କର ହାତଗୁଜା ନେଇ ସବୁକିଛି ମାଫ କରିଦିଆଯାଉଛି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘରେ ଅଗ୍ନିକାଣ୍ଡ, ଘରର ସମସ୍ତ ସାମଗ୍ରୀ ସମ୍ପୂର୍ଣ୍ଣ ନଷ୍ଟ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର 2 ନମ୍ବର ୱାର୍ଡ ଗୋପବନ୍ଧୁ ନଗର ଗଣେଶ ସୁନାଙ୍କ ଘରେ ଅଗ୍ନିକାଣ୍ଡ। ଆଜି ସକାଳେ ଘରେ ତାଲା ପଡ଼ିଥିବା ବେଳେ କୌଣସି କାରଣରୁ ଘରେ ନିଆଁ ଲାଗି ଘରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଘରଟି ଅଗ୍ନିକାଣ୍ଡ ଘଟିଥିବା ଖବର ପାଇ କଣ୍ଟାବାଞ୍ଜି ଅଗ୍ନିଶମ ବିଭାଗୀୟ ଅଧିକାରୀ ଅସିତ ଜେନା ଓ ଅନ୍ୟ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ତେବେ ଘର ଭିତରେ ଥିବା ସମସ୍ତ ଆସବାବପତ୍ର, କପଡ଼ା ଓ ଅନ୍ୟାନ୍ୟ ଜିନିଷପତ୍ର ସମ୍ପୂର୍ଣ୍ଣ ଜଳିଯାଇଥିବା ଜଣାପଡ଼ିଛି। ଘର ଭିତରେ ଏକ ଗ୍ୟାସ୍ ଟାଙ୍କି ରହିଥିବା ବେଳେ ଗ୍ୟାସ୍ ଲିକ୍ ଯୋଗୁଁ କି ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା, ଅଗ୍ନିଶମ କର୍ମଚାରୀ ଯାଞ୍ଚ କରୁଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଏଥିରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ଦେଖିବାକୁ ମିଳିଛି। Bureau report, Swastik news.